ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ଲଗାଣ ପ୍ରବଳ ବର୍ଷାରେ ଅଧା କେରଳ ଏବେ ଜଳମଗ୍ନ। ଏଥିଯୋଗୁଁ ଅନେକ ସମସ୍ୟା ସୃଷ୍ଟି ହେଉଛି। କେଉଁଠି ରାସ୍ତା ଧସି ସୁଡ଼ଙ୍ଗ ସୃଷ୍ଟି ହେଉଛି ତ କେଉଁଠି ରାଜପଥ ଗଳି ପଡୁଛି। ତଳିଆ ଅଞ୍ଚଳରେ ବନ୍ୟା ହେତୁ ଲୋକେ ଘରଦ୍ୱାର ଛାଡ଼ି ଅନ୍ୟତ୍ର ପଳାଉଛନ୍ତି। ରାଜ୍ୟରେ ଏବେ 50,000ରୁ ଅଧିକ ଲୋକ ବାସହରା ହୋଇପଡ଼ିଛନ୍ତି। ସେହିପରି ବର୍ଷା ହେତୁ ମୃତ୍ୟୁ ସଂଖ୍ୟା 37ରେ ପହଞ୍ଚିଲାଣି। ବର୍ଷା ଦାଉରୁ ଲୋକଙ୍କ ସୁରକ୍ଷା ପାଇଁ ରାଜ୍ୟରେ ସେନାବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଗକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଆଶଙ୍କା ଥିବାରୁ ରାଜ୍ୟରେ ବନ୍ୟା ସ୍ଥିତି ସାଂଘାତିକ ରୂପ ନେଇପାରେ। ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ପକ୍ଷରୁ 8ଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ସାମୁଦ୍ରିକ ସୂଚନା ସେବା ପାଇଁ ଥିବା ଭାରତୀୟ ଜାତୀୟ ପାଣିପାଗ କେନ୍ଦ୍ର ଆସନ୍ତା 15 ତାରିଖ ମଧ୍ୟରେ ରାଜ୍ୟରେ ବନ୍ୟା ସତର୍କ ଜାରି କରିଛି। କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନ ଏବଂ ବିରୋଧୀ ଦଳ ନେତା ରମେଶ ଚେନ୍ନିଥଲା ବନ୍ୟା ପ୍ରଭାବିତ ଅଞ୍ଚଳର ସମୀକ୍ଷା କରିଛନ୍ତି। ମୃତକଙ୍କ ପରିବାର ସଦସ୍ୟଙ୍କୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କରାଯାଇଛି। ସେହିପରି ଘର ହରାଇଥିବା ଲୋକଙ୍କୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କରାଯାଇଛି। କ୍ଷତିଗ୍ରସ୍ତ ରାଜ୍ୟକୁ ଆବଶ୍ୟକ ପାଣ୍ଠି ଯୋଗାଇବା ପାଇଁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରିଛନ୍ତି। ପୁଡୁଚେରୀ ସରକାର ବନ୍ୟା ପ୍ରପୀଡ଼ିତ କେରଳକୁ 1 କୋଟି ଟଙ୍କାର ରିଲିଫ ସହାୟତା ଘୋଷଣା କରିଛନ୍ତି। ସେପଟେ ଆଜି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ କେରଳ ଗସ୍ତ କରି ବନ୍ୟାଞ୍ଚଳ ବୁଲି ଦେଖିବେ। ଭରସା ଦେଲେ ମୋଦି। ଏନ୍ଆରସି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ପଷ୍ଟୋକ୍ତି, ଭାରତର କୌଣସି ନାଗରିକଙ୍କୁ ଦେଶରୁ ବାହାର କରାଯିବ ନାହିଁ। ତାଲିକାରୁ ବାଦ୍ ପଡ଼ିଥିବା ଲୋକଙ୍କୁ ନାଗରିକତ୍ୱ ପ୍ରମାଣ ପାଇଁ ଯଥେଷ୍ଟ ସୁଯୋଗ ମିଳିବ। ପୂର୍ବରୁ ଏନ୍ଆରସି ପକ୍ଷରୁ ଜାରି ହୋଇଥିବା ଚୂଡ଼ାନ୍ତ ଡ୍ରାଫ୍ଟ ଅନୁଯାୟୀ ଆସାମରେ 2,89,83,677 ଜଣ ବ୍ୟକ୍ତିଙ୍କୁ ନାଗରିକତ୍ୱ ମିଳିଛି। ତେବେ ବଡ଼ କଥା ହେଉଛି, ଏଥିରେ 40 ଲକ୍ଷରୁ ଅଧିକ ନାଗରିକଙ୍କୁ ଅବୈଧ ଭାବେ ଦର୍ଶାଯାଇଛି। ଆସାମର ନାଗରିକତ୍ୱ ପାଇଁ ମୋଟ 3,29,91,384 ଜଣ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ 40,07,707 ଜଣଙ୍କ ନାଗରିକତ୍ୱ ବାତିଲ ହୋଇଛି। ବାତିଲ ହୋଇଥିବା ବ୍ୟକ୍ତି ବିଶେଷଙ୍କ ପାଖରେ ପର୍ଯ୍ୟାପ୍ତ ଦସ୍ତାବିଜ ନଥିବା ଅଥବା ସେମାନେ ନାଗରିକତ୍ୱ ପ୍ରମାଣିତ କରିବାରେ ବିଫଳ ହେବାରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିବା ଏନ୍ଆରସି ସ୍ପଷ୍ଟ କରିଛି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇକୁ ଦେଇଥିବା ଏକ ସାକ୍ଷାତକାରରେ ପ୍ରଧାନମନ୍ତ୍ରୀ ବିଭିନ୍ନ ପ୍ରସଙ୍ଗରେ ମତ ରଖିଛନ୍ତି। କେବଳ ଏନ୍ଆରସି ନୁହେଁ, ପ୍ରଧାନମନ୍ତ୍ରୀ ବିଭିନ୍ନ ପ୍ରସଙ୍ଗରେ ନିଜ ପ୍ରତିକ୍ରିୟା ରଖିଛନ୍ତି। ନାରୀ ନିର୍ଯାତନା ଓ ମବ୍ ଲିଞ୍ଚିଂ ବା ସଂଘବଦ୍ଧ ଆକ୍ରମଣ ନେଇ ମୋଦି କହିଛନ୍ତି, ଏଭଳି ଘଟଣା ଦୁର୍ଭାଗ୍ୟଜନକ। ଏଭଳି ପ୍ରସଙ୍ଗରେ ରାଜନୀତି ନ କରି ଶାନ୍ତି ଓ ଏକତା ବଜାୟ ରଖାଯାଉ। ଗୁଜୁରାଟ ନିର୍ବାଚନ ବେଳେ ଜିଏସ୍ଟି ସମ୍ପର୍କରେ ରାହୁଲ ଜନତାଙ୍କୁ ବିଭ୍ରାନ୍ତ କଲେ, ସେଥିପାଇଁ ଲୋକମାନେ ତାଙ୍କୁ ତିରସ୍କାର କରିଛନ୍ତି। ସେହିପରି ସହଯୋଗୀ ଦଳ ମେଣ୍ଟ ଛାଡ଼ିବା ନେଇ ମୋଦି କହିଛନ୍ତି, ଅନାସ୍ଥା ପ୍ରସ୍ତାବ ଓ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ତାର ଉତ୍ତର ରହିଛି। ଏନ୍ଡିଏ ମେଣ୍ଟରେ ନଥିବା ଦଳ ମଧ୍ୟ ବିଜେପିକୁ ସମର୍ଥନ ଦେଇଛନ୍ତି। ଅନାସ୍ଥା ଆଲୋଚନା ବେଳେ ରାହୁଲଙ୍କ ଆଲିଙ୍ଗନ ନେଇ ପ୍ରତିକ୍ରିୟାରେ କହିଛନ୍ତି, ରାହୁଲଙ୍କ ଆଖି ମରା ଦେଖିଲେ ହିଁ ବୁଝିହେବ ତାହା ପିଲାଳିଆମି ବୋଲି। ମହାମେଣ୍ଟ ବିକାଶ ପାଇଁ ନୁହେଁ, ବଂଶବାଦ ପାଇଁ ଉଦ୍ଦିଷ୍ଟ। ସେହିପରି ନିର୍ବାଚନ ପୂର୍ବରୁ ନା ପରେ ମେଣ୍ଟ ଭାଙ୍ଗୁଛି ତାହା ଦେଖିବାକୁ ବାକି ରହିଲା ବୋଲି କହିଛନ୍ତି ମୋଦି। ପ୍ରଧାନମନ୍ତ୍ରୀଙ୍କ ସ୍ୱତନ୍ତ୍ର ସାକ୍ଷାତକାରକୁ ନେଇ ବିରୋଧୀଙ୍କ ଆକ୍ରମଣ। ରାହୁଲ ଗାନ୍ଧୀଙ୍କ ବିରୋଧରେ ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟକୁ ଗୋଟିଏ ପଟେ କଂଗ୍ରେସ ନେତା ପିଏଲ୍ ପୁନିଆ ପ୍ରତିକ୍ରିୟା ଦେଇଥିବା ବେଳେ ଅନ୍ୟପଟେ ମୋଦିଙ୍କ ମବ୍ ଲିଞ୍ଚିଂ ମନ୍ତବ୍ୟ ଉପରେ ଜେଡିଏସ୍ ନେତା ଦାନିଶ ଅଲି ପ୍ରତିକ୍ରିୟା ରଖିଛନ୍ତି।
प्रधानमंत्री जी गुमराह करने की कोशिश करते हैं पल पल। गुजरात में रिकॉर्ड है इलेक्शन कमीशन का, भारतीय जनता पार्टी से 6 लाख वोट कांग्रेस पार्टी ज्यादा पाई है और आपने तो 43 राजनीतिक दलों के साथ गठबंधन करके सरकार चला रहे हैं जगह जगह पर, नॉर्थ ईस्ट से लेके और जगह जगह पर। आपकी अकेले की कहीं सरकार नहीं है।
सजा याफ्ता एक्यूज्ड को, जिनको कोर्ट ने बाकायदे कन्विक्ट किया है, उनका कन्विक्शन स्टे नहीं हुआ है, वो खाली बेल पर आए हैं, उनको जो है माला पहना करके केंद्रीय मंत्री स्वागत करते हैं, उनका अभिनंदन करते हैं। और आप कहते हो कि हम लिंचिंग की घटनाओं का जो है हम जो है उनको कंडेम करते हैं।
ଜାମ୍ମୁ କାଶ୍ମୀର ରାଜଧାନୀ ଶ୍ରୀନଗରରେ ବାଟମାଲୁ ଅଞ୍ଚଳରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ଶେଷ ହୋଇଛି। ଗୁଳି ବିନିମୟରେ ଜଣେ ଏସ୍ଓଜି ଯବାନ ଶହୀଦ ହୋଇଥିବା ବେଳେ 2 ଜଣ ସିଆରପିଏଫ୍ ଯବାନ ଓ ଜଣେ ଜାମ୍ମୁ କାଶ୍ମୀର ପୋଲିସ ଆହତ ହୋଇଛନ୍ତି। ଲସ୍କର କମାଣ୍ଡର ନବିଦ ଜଟ୍ ଲୁଚି ରହିଥିବା ଖବର ମିଳିବା ପରେ ସମ୍ପୃକ୍ତ ଅଞ୍ଚଳକୁ ସେନା ପକ୍ଷରୁ ଘେରାଉ କରି ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା।
ପ୍ରଥମେ ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରେ ଗୁଳିମାଡ଼ ଆରମ୍ଭ କରିଥିଲେ। ଗୁଳିମାଡ଼ରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ 3 ଆହତ ହୋଇଛନ୍ତି। ଏହାର ଜବାବରେ ସେନା ପକ୍ଷରୁ ଗୁଳିମାଡ଼ ହୋଇଥିଲା। ଏହାପରେ କମାଣ୍ଡର ନବଦୀପ ଫେରାର ହେବାରେ ସକ୍ଷମ ହୋଇଥିବା ବେଳେ ଅନ୍ୟ 2 ଜଣ ସହଯୋଗୀ ଆତଙ୍କବାଦୀ ଗିରଫ ହୋଇଛନ୍ତି। ଏବେ ବି ଆତଙ୍କବାଦୀଙ୍କୁ ଧରିବା ପାଇଁ ସର୍ଚ୍ଚ ଅପରେସନ ଜୋରଦାର ରହିଛି। ଚାରିପଟୁ ସୁରକ୍ଷାକର୍ମୀମାନେ ଘେରି ରହିଛନ୍ତି। ସେପଟେ ପରିସ୍ଥିତିକୁ ଦେଖି ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଶ୍ରୀନଗରରେ ସମସ୍ତ ଦୋକାନ ବଜାର ବି ବନ୍ଦ ରହିଛି।
स्पेसिफिक इंफॉर्मेशन पे पुलिस श्रीनगर ने सीआरपीएफ के साथ बनपुरा बटमालू जो है वहाँ पे स्पेसिफिक इंफॉर्मेशन पे रात में कोई 3:30 और 4 के बीच में एक ऑपरेशन लॉन्च किया। 5 मिलिटेंटों का ग्रुप मोहम्मद शफी मौलवी जिनमें है, जिसके घर में थे वो, जब उनको घेरे में लिया गया तो मिलिटेंट्स ने फायरिंग की।
ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଗୁରୁତର ହୋଇଥିଲା। ଏହାପରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏମ୍ସ ଯାଇ ବାଜପେୟୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। 93 ବର୍ଷୀୟ ବାଜପେୟୀ ଗତ ଜୁନ୍ 11 ତାରିଖରୁ ଏମ୍ସରେ ଭର୍ତ୍ତି ହୋଇଛନ୍ତି। କିଡନୀରେ ସଂକ୍ରମଣ ସାଙ୍ଗକୁ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି। ସେହିପରି ସେ ଡିମେନ୍ସିଆ ରୋଗରେ ପୀଡ଼ିତ। 2009 ମସିହାରୁ ସେ ହ୍ୱିଲ୍ ଚେୟାରରେ ଅଛନ୍ତି। ହରିୟାଣାର ଯମୁନାନଗରରେ ଲଜ୍ଜାଜନକ ଘଟଣା। ଯବାନଙ୍କ ପତ୍ନୀଙ୍କ ସହ ଗଣଦୁଷ୍କର୍ମର ଅଭିଯୋଗ। ମହିଳା ଜଣକ ଜଣେ ଆଇଟିବିପି ଯବାନଙ୍କ ପତ୍ନୀ। ପରେଡରେ ଭାଗ ନେବା ପାଇଁ ଯବାନ ଜଣକ ଦିଲ୍ଲୀ ଯାଇଥିବା ବେଳେ ତାଙ୍କ ଘରେ ଜବରଦସ୍ତି ପଶି 6 ଜଣ ଅଭିଯୁକ୍ତ ତାଙ୍କ ପତ୍ନୀଙ୍କ ସହ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ମହିଳା ଜଣକ 4 ଜଣ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛନ୍ତି। ସେମାନଙ୍କ ମଧ୍ୟରେ 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 6 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ବିହାର ମୁଜାଫରପୁର ବାଳିକା ଗୃହ ଘଟଣା ପରେ ଏବେ ପାଟନାର ଆଶ୍ରା ସେଲ୍ଟର ହୋମ୍ରେ 2 ଜଣ ମହିଳାଙ୍କ ମୃତ୍ୟୁ ମାମଲା ସାମ୍ନାକୁ ଆସିଛି। ମୃତକ 2 ଜଣଙ୍କ ମଧ୍ୟରେ ଜଣକ ବୟସ 17 ବର୍ଷ ଥିବା ବେଳେ ଅନ୍ୟ ଜଣକ ବୟସ 40 ବର୍ଷ। ଚିକିତ୍ସା ସମୟରେ 2 ଜଣଙ୍କର ପିଏମସିଏଚ୍ରେ ମୃତ୍ୟୁ ହୋଇଛି। ତେବେ ଆଶ୍ଚର୍ଯ୍ୟର କଥା ହେଲା, 2 ଜଣଙ୍କ ମୃତ୍ୟୁ ପରେ ବି ସେଲ୍ଟର ହୋମ୍ ତରଫରୁ ପୋଲିସକୁ ଏନେଇ କୌଣସି ସୂଚନା ଦିଆଯାଇନଥିଲା। ଏ ଘଟଣାଟି ପୋଲିସ ନିକଟରେ ପହଞ୍ଚିବା ପରେ ଏବେ ତଦନ୍ତ ଆରମ୍ଭ ହୋଇଛି।
राजीव नगर के आसरा शेल्टर होम में जो दो युवतियां थीं उनको पीएमसीएच में एडमिट कराया गया था और उनकी डेथ हो गई है। दोनों युवतियों की डेथ हो गई है। पीएमसीएच के टीओपी के दोनों अफसर जो हैं पीएमसीएच में पोस्टेड है, टीओपी में है और इन्होंने ही पोस्टमार्टम करवाया था। कल इन्हें जानकारी मिली थी, उसके बाद इन्होंने पोस्टमार्टम करवा दिया था। पुलिस इस मामले में एक्टिव दिखी थी कल, लेकिन जो जानकारी मिल रही है पुलिस अधिकारियों से उसके अनुसार जो शेल्टर होम है उसके किसी भी अधिकारी ने या संस्था से जुड़े लोगों ने पुलिस को इस बात सूचना नहीं दी थी। जो पोस्टमार्टम कराने वाले अधिकारी हैं वो बता रहे हैं कि दो युवतियां यहाँ आई थी, दोनों की डेथ हो गई।
जी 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 हाँ, दोनों की डेथ हो गई।
क्या रीजन था? पोस्टमार्टम करवाया आप लोगों ने?
पोस्टमार्टम तो रिपोर्ट बताएगा, हम लोग तो
अभी क्या बीमारी थी कुछ पता चला?
वो लोग तो यही बताए जो बीमार थे, बीमार थे बस।
मजिस्ट्रेट आए थे, उनकी उपस्थिति में पोस्टमार्टम करवाया।
जी, मजिस्ट्रेट आए हुए थे, लेकिन मजिस्ट्रेट जो है से हम लोग को तो कुछ पता ही नहीं था कैसे कैसे आए। एकाएक मजिस्ट्रेट साहब आए तब हम लोग को जानकारी हुई इस बात की जो ऐसा ऐसा बात है। ये लोग कोई सूचना हम लोग को नहीं बताए, कुछ नहीं बताए, आके सिर्फ कहे जहाँ।
संस्था के लोगों ने कोई सूचना नहीं दी। ये जानकारी मिली कहाँ की लड़कियां थी? राजीव नगर,
जी, राजीव नगर नेपाली टोला की एड्रेस में वो लिखाए हैं अपना।
नेपाली टोला, वही जो शेल्टर होम है वही।
जी हाँ, सेंटर होम का जी।
एक बड़ा वाकया। सबसे बड़ी बात है कि पुलिस को इस बात किसी तरह की सूचना नहीं दी गई थी, ऐसा राजीव नगर की पुलिस ने भी न्यूज़ 18 को जानकारी दी है। बहरहाल अब यह मामला जांच का है और देखना होगा पुलिस इस मामले की कैसे जांच करती है और किस तरह के निष्कर्ष पर पहुंचती है इस मामले को लेकर। कैमरा पर्सन अभिषेक के साथ संजय कुमार, न्यूज़ 18 पटना।
ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ଏବଂ ଭୂସ୍ଖଳନ ଯୋଗୁଁ ଅନେକ ରାସ୍ତା ବନ୍ଦ ହୋଇଯାଇଛି। ଫଳରେ ଯାତାୟାତ ଏକ ପ୍ରକାର ଠପ୍ ହୋଇଛି। ପ୍ରଶାସନ ତରଫରୁ ସମସ୍ତ ରାସ୍ତା ବନ୍ଦ କରିଦିଆଯାଇଛି। ହେଲେ ମନାଲି କାଜା ରାସ୍ତା ଉପରେ ଲାହୋଲ ସ୍ପିତି ନିକଟରେ ଜଣେ ଡ୍ରାଇଭର ବିପଦ ସଂକୁଳ ଅବସ୍ଥାରେ ଗାଡ଼ିକୁ ନଦୀ ପାର କରାଉଥିବା ଭିଡିଓଟି ସାମ୍ନାକୁ ଆସିଛି। ସିମଲାର NH 5ରେ ମଧ୍ୟ ଭୂସ୍ଖଳନ ଯୋଗୁଁ ରାସ୍ତା ବନ୍ଦ ରହିଛି, ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଲୋକମାନେ ଫସି ରହିଛନ୍ତି। ଆଗାମୀ 72 ଘଣ୍ଟା ହିମାଚଳ ପ୍ରଦେଶରେ ଆହୁରି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି, ଯାହାଫଳରେ ଫସି ରହିଥିବା ଲୋକଙ୍କ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି।
ବିହାର ଦରଭଙ୍ଗାର କଠଲବାଡ଼ି ଓଭରବ୍ରିଜ ତଳେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହେବାର ଲାଇଭ୍ ଭିଜୁଆଲ ସାମ୍ନାକୁ ଆସିଛି। ଏକ ଗ୍ୟାସ୍ ରିଫିଲ୍ ଦୋକାନରେ ଥିବା ଏକ ଛୋଟ ସିଲିଣ୍ଡରରେ ପ୍ରଥମେ ନିଆଁ ଲାଗିଥିଲା, ଆଉ ଦେଖୁ ଦେଖୁ 37ଟି ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣର ଶବ୍ଦ ଏତେ ଥିଲା ଯେ ଆଖପାଖ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ହଇଚଇ ସୃଷ୍ଟି ହୋଇଗଲା। ଅଗ୍ନିଶମ ବିଭାଗକୁ ସୂଚନା ଦେବା ପରେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରାଯାଇଥିଲା।
सिलेंडर ब्लास्ट कर गया था। 3-3 ठो गैस सिलेंडर ब्लास्ट किया है। फायर ब्रिगेड समय पर पहुंच गया और आग बुझा दिया। अगल बगल में भगवान का शुक्र है कि अगल बगल के लोगों को कुछ क्षति नहीं हुई।
गैस भरने का यहाँ दुकान है और अचानक जो है इसे आवाज हुआ। आवाज सुन करके हमको लगा कि ट्रांसफार्मर कहीं उड़ा होगा, लेकिन जब हम रोड पर घर से बाहर निकले तो पता चला कि गैस यहाँ।
ବିଜେପି ଓବିସି ମୋର୍ଚ୍ଚା ପକ୍ଷରୁ ଧର୍ମେନ୍ଦ୍ରଙ୍କୁ ସମ୍ବର୍ଦ୍ଧନା। ଓବିସି କମିଶନ ଗଠନ ସାକାର ହୋଇଥିବାରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୃତଜ୍ଞତା ଜଣାଇଲା ବିଜେପି ଓବିସି ମୋର୍ଚ୍ଚା। ଓବିସି କମିଶନ ଦାବି ପୂରଣ ହୋଇଥିବା ନେଇ ବିମାନ ବନ୍ଦରରେ ପହଞ୍ଚିବା ପରେ ଧର୍ମେନ୍ଦ୍ରଙ୍କ ପ୍ରତିକ୍ରିୟା ରଖିଛନ୍ତି। ଏହାଦ୍ୱାରା 52% ଓବିସି ବର୍ଗ ଉପକୃତ ହେବେ। ଏଥିପାଇଁ କେନ୍ଦ୍ର ସରକାର ଏବଂ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର। ଅଗଷ୍ଟ 15ରୁ 31 ପର୍ଯ୍ୟନ୍ତ ସାମାଜିକ ନ୍ୟାୟ ପକ୍ଷ ପାଳନ କରାଯିବ, ଯେଉଁଥିରେ ବିଭିନ୍ନ ଦଳିତ ବର୍ଗ ସାମିଲ ହେବେ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ପଛୁଆ ଜାତି ବର୍ଗମାନଙ୍କ ପାଇଁ ଗୋଟିଏ ସମ୍ବିଧାନ ସଂଶୋଧନ କରିକି କମିଶନ ଗଠନ ହଉ, ଯିଏକି ୟାଙ୍କର ସାମ୍ବିଧାନିକ ଦାବି ଗୁଡ଼ିକୁ ସୁରକ୍ଷିତ କରିବ, ସେ ଭଳିଆ ଗୋଟିଏ ବ୍ୟବସ୍ଥା ସ୍ୱାଧୀନତାର 71 ବର୍ଷ ପରେ ଏଇଥର ମନସୁନ ସେସନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ କାରଣରୁ, ଯୋଜନା କାରଣରୁ ଭାରତବର୍ଷର ପଛୁଆ ବର୍ଗ ଭାଇ ଭଉଣୀମାନଙ୍କ ପାଇଁ ଏ ପ୍ରକାର ଏକ ସାମ୍ବିଧାନିକ ସ୍ୱୀକୃତି ପ୍ରାପ୍ତ କମିଶନ ଗଠନ ହୋଇପାରିଲା। ଓଡ଼ିଶାର 52% ପଛୁଆ ଜାତି ସମାଜ ତରଫରୁ ମୁଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।
ସେହିପରି ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପ୍ରସଙ୍ଗରେ ମନ୍ତବ୍ୟ ରଖିଛନ୍ତି ଧର୍ମେନ୍ଦ୍ର। କଂଗ୍ରେସ ମୁକ୍ତ ଭାରତ ବିଜେପିର ଲକ୍ଷ୍ୟ ବୋଲି ସେ କହିଛନ୍ତି। ଏହି ଆଧାରରେ ଜେଡିୟୁ ପ୍ରାର୍ଥୀଙ୍କୁ ବିଜେପି ସମର୍ଥନ କରିଛି। ଓଡ଼ିଶାରୁ କେହି ପ୍ରାର୍ଥୀ ହୋଇଥିଲେ ଏନ୍ଡିଏ ସମର୍ଥନ ଦେଇଥାନ୍ତା ବୋଲି କହିଛନ୍ତି। ସେହିପରି ବିଜେଡି ସହ ଭିତିରି ବୁଝାମଣାର କୌଣସି ବାସ୍ତବତା ନାହିଁ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଭାରତବର୍ଷରେ 40 ବର୍ଷ ଧରିକି ରାଜ୍ୟସଭାର ଉପସଭାପତି ପଦଟି କଂଗ୍ରେସ ଦଳରେ ଥିଲା। ଆମର ଦାୟିତ୍ୱ ଥିଲା ଏଥର କଂଗ୍ରେସ ଦଳରୁ ଛଡ଼େଇ ଆଣିକି ତାକୁ ଅନ୍ୟ କେଉଁ ଜାଗାରେ ପହଞ୍ଚେଇବା। ଆମର କେବେ ବି ଜିଦ୍ଦି ନଥିଲା କେବଳ ଭାରତୀୟ ଜନତା ପାର୍ଟିର କେହି ହଉ, ଓଡ଼ିଶାରୁ ବି ତ କେହି ହେଇପାରିଥାନ୍ତା। ଯେଉଁମାନେ ଆମେ ତାକୁ ସମର୍ଥନ କଲୁ, ୟାକୁ ସମର୍ଥନ କଲୁ କହୁଛନ୍ତି, ଜଣେ ଓଡ଼ିଆ ପୁଅକୁ କ'ଣ ପାଇଁ କଲେନି?
ବିଜେଡିରେ ମିଶିଲେ କୋଟପାଡ଼ ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ। ବିଜେଡି ନେତା ତେଜେଶ୍ୱର ପରିଡ଼ାଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରାରେ ଆସି ବିଜେଡିରେ ମିଶିଛନ୍ତି କୋଟପାଡ଼ ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ। ନବୀନ ନିବାସରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି ଏହି ନେତା।
ଆଜି କୋରାପୁଟ ଜିଲ୍ଲାର କୋଟପାଡ଼ ନିର୍ବାଚନ ମଣ୍ଡଳୀର ଚାରିଟା ବ୍ଲକ କୁନ୍ଦ୍ରା, କୋଟପାଡ଼, ବୋରିଗୁମା ଆଉ ବୈପାରିଗୁଡ଼ା, ଏହାର ଶତାଧିକ ବିଭିନ୍ନ ଦଳରୁ ଆସିକି ନେତାମାନେ ଯୋଗ ଦେଇଛନ୍ତି। କଂଗ୍ରେସ, ବିଜେପି, ଅନ୍ୟାନ୍ୟ ଦଳରୁ ଆସିକି ଯୋଗ ଦେଇଛନ୍ତି। ସେଥିରେ ଅନେକ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ନାୟବ ସରପଞ୍ଚ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ଏଇଭଳି ଭାବରେ ବିଭିନ୍ନ ପଞ୍ଚାୟତର ସିନିୟର ଲିଡର ମାନେ ଆସିକି ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଜି ଯୋଗ ଦେଇଛନ୍ତି ଏବଂ କୋଟପାଡ଼ ନିର୍ବାଚନ ମଣ୍ଡଳୀକୁ ବିଜୁ ଜନତା ଦଳର ଗୋଟେ ଦୁର୍ଗ କରିବା ପାଇଁ ସମସ୍ତେ ଶପଥ ନେଇଛନ୍ତି। ଆଗାମୀ ଦିନରେ ଆହୁରି ହଜାର ହଜାର ଜନତା ଯୋଗଦେବେ ବିଜୁ ଜନତା ଦଳରେ କୋଟପାଡ଼ ନିର୍ବାଚନ ମଣ୍ଡଳୀରେ।
ଚିଲିକାରେ ହେବ ଜଳ ବିମାନ ବନ୍ଦର। ଏନେଇ ବିଧିବଦ୍ଧ ଭାବେ ଅନୁମତି ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସୁରେଶ ପ୍ରଭୁ। ଚିଲିକାରୁ ନିୟମିତ ଭାବେ ଚଳାଚଳ କରିବା ଭଳି ବିମାନ ବନ୍ଦର ପ୍ରତିଷ୍ଠା ହେବ। ଚିଲିକାରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ସହ ବିଶ୍ୱରେ ଏହାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ବେସାମରିକ ଚଳାଚଳ ବିଭାଗ ଏହି ପ୍ରୟାସ ଆରମ୍ଭ କରିଛି। ଚିଲିକା ଭଳି ଗୁଜୁରାଟର ସର୍ଦ୍ଦାର ସରୋବର ଡ୍ୟାମ୍ ଏବଂ ସାବରମତୀ ରିଭର ଫ୍ରଣ୍ଟରେ ମଧ୍ୟ ଏପରି ବିମାନ ବନ୍ଦର ପ୍ରତିଷ୍ଠା ହେବ। ଜଳାଶୟ ଉପରେ ଏପରି ଅତ୍ୟାଧୁନିକ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ଲାଇସେନ୍ସ ପ୍ରକ୍ରିୟା ଏବଂ ଏହାର ପଦ୍ଧତି ସମ୍ପର୍କରେ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକ ଗତ ଜୁନ୍ରେ ନିୟାମକ ଜାରି କରିଥିଲେ। ଏନେଇ ଓଡ଼ିଶା, ଗୁଜୁରାଟ, ଆସାମ, ମହାରାଷ୍ଟ୍ର ଓ ଆନ୍ଧ୍ରପ୍ରଦେଶର ବିଭିନ୍ନ ଅଞ୍ଚଳକୁ ବଛାଯାଇଥିଲା।
ଚିଲିକାରେ ଜଳ ବିମାନ ବନ୍ଦର ନେଇ ଡିଜିସିଏ ଅନୁମତି ପରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ କୃତଜ୍ଞତା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ରିଟିଶ ଔପନ୍ୟାସିକ ଏବଂ ସାହିତ୍ୟରେ ନୋବେଲ ବିଜେତା ଲେଖକ ଭିଏସ୍ ନୈପଲଙ୍କ 85 ବର୍ଷ ବୟସରେ ଦେହାନ୍ତ ହୋଇଛି। ଲଣ୍ଡନସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। 1932 ମସିହା ଅଗଷ୍ଟ 17 ତାରିଖରେ ଜନ୍ମ ନେଇଥିବା ନୈପଲ ସ୍କଲାରସିପ୍ ପାଇ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ଇଂରାଜୀର ସାହିତ୍ୟ ଅଧ୍ୟୟନ କରିଥିଲେ। ପ୍ରଥମ ଉପନ୍ୟାସ ଦି ମିଷ୍ଟିକ୍ ମାସର 1957 ମସିହାରେ ପ୍ରକାଶିତ ହୋଇଥିଲା। ତାଙ୍କର ପୁରା ନାଁ ଥିଲା ବିଦ୍ୟାଧର ସୁରଜ ପ୍ରସାଦ ନୈପଲ। ତ୍ରିନିଦାଦରେ ଜନ୍ମିତ ନୈପଲ ଥିଲେ ଜଣେ ଭାରତୀୟ ଅଫିସରଙ୍କ ପୁଅ। ପରେ ଏହି ବ୍ରିଟିଶ ଔପନ୍ୟାସିକ ଜନପ୍ରିୟ ହୋଇ ଅନେକ ପୁସ୍ତକ ରଚନା କରିଥିଲେ। ସେଥିରୁ ଅଧିକାଂଶ ଉପନିବେଶବାଦ ଏବଂ ତାର କଳା କାରନାମା ଉପରେ ଆଧାରିତ। ସେ ହାରାହାରି 30ରୁ ଅଧିକ ପୁସ୍ତକ ରଚନା କରିଛନ୍ତି। 1971ରେ ଇନ୍ ଅ ଫ୍ରି ଷ୍ଟେଟ୍ ପୁସ୍ତକ ପାଇଁ ତାଙ୍କୁ ବୁକର ପୁରସ୍କାର ମିଳିଥିଲା। ଲର୍ଡସ ଟେଷ୍ଟର ତୃତୀୟ ଦିନରେ ଇଂଲଣ୍ଡ ଦୃଢ଼ ସ୍ଥିତିରେ। ଭାରତର ପ୍ରଥମ ଇନିଂସ ସ୍କୋର 107 ରନ୍ ଜବାବରେ ତୃତୀୟ ଦିନ ଖେଳ ଶେଷ ସୁଦ୍ଧା 6 ୱିକେଟ୍ ହରାଇ 357 ରନ୍ କରିଛି। କ୍ରିସ୍ ୱୋକସଙ୍କ ଅପରାଜିତ ଶତକ ବଳରେ ଦୃଢ଼ ସ୍ଥିତିରେ ଇଂଲିଶ ଦଳ। ସେହିପରି 93 ରନ୍ର ଉପଯୋଗୀ ପାଳି ଖେଳିଥିଲେ ଇଂଲଣ୍ଡର ୱିକେଟ୍ କିପର ବେୟାରଷ୍ଟୋ। ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ହ୍ୟାଣ୍ଡେଲ୍ @news18odia ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।